Welcome or welcome back to our channel. କେମିତି ଅଛନ୍ତି ଆପଣମାନେ? ହୋପ୍ କି ଆପଣମାନେ ବହୁତ ବିନ୍ଦାସରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଥମ୍ବନେଲ୍ ଦେଖିକି ଇଣ୍ଟରେଷ୍ଟିଂ ନେଇକି ଭିଡ଼ିଓ ଭିତରକୁ ଆସୁଛନ୍ତି ନା? ହଁ, ୱେଟ୍, ମୁଁ ବି ପୁରା ଚଟପଟା ମସାଲେଦାର ଖବର ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଷ୍ଟାର୍ଟ କରିବା, ଷ୍ଟାର୍ଟ କରି ହିଁ ଦେବା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଟିକେ କ୍ଲିପ୍ଟା ଦେଖନ୍ତୁ।
ସମୁଦ୍ର ମଝିରେ କଣ ଅଛି?
ସମୁଦ୍ର ମଝିରେ ତ ମୁଁ
କ୍ୱେଶ୍ଚିନ୍ ପଚରା ହେଉଛି, ସମୁଦ୍ର ମଝିରେ କ'ଣ ଅଛି? କ୍ୱେଶ୍ଚିନ୍ କ'ଣ ଆଉ ନାହିଁ ଦୁନିଆରେ? ନା କ୍ୱେଶ୍ଚିନ୍ ସରିଗଲା, ନା ତମକୁ କ୍ୱେଶ୍ଚିନ୍ ଜଣା ନାହିଁ? ସମୁଦ୍ର ମଝିରେ କ'ଣ ଅଛି? ଠିକ୍ କଲା, ମୁଁ ଅଛି। ନା ନା, ମୁଁ ନୁହେଁ, ପାଣି ଅଛି। ମୋତେ ଲାଗୁଛି ପାଣି ନୁହେଁ, ତମ ଘର ଅଛି। ହେଲା, ତମ ଘର ଯେଉଁ ନୁହେଁ, ସେଇଟା ସମୁଦ୍ର ମଝିରେ ଅଛି ବୋଧେ।
कौन है ये लोग? कहां से आते हैं ये?
ତାପରେ ଆଉ ଗୋଟିଏ ଛୋଟିଆ କ୍ଲିପ୍ଟା ଦେଖନ୍ତୁ।
ବିଧାନସଭା କୋଉଠି ଅଛି?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଛକରେ?
ଭୁବନେଶ୍ୱର।
ହେଁ?
ପଚାରିଲେ ବିଧାନ, ଦେଖିଲେ ତ କ୍ଲିପ୍ଟା, ପଚାରିଲେ ବିଧାନସଭା କେଉଁଠି ଅଛି, ସେ କହିଲା ଭୁବନେଶ୍ୱର। ଆନ୍ସର୍ ତ ଠିକ୍ କହିଲା ନା, ଭୁବନେଶ୍ୱର ଭୁବନେଶ୍ୱର ଯେମିତି ବି କହୁ, ଆନ୍ସର୍ ଠିକ୍ କହିଲା। ତାର ସେ ମାନେ ଆନ୍ସର୍ ଠିକ୍ କହିଲେ ବି ତାର ଆଜିକାଲି ମଜାକ ଉଡ଼ା ହେବ, ଭୁବନେଶ୍ୱର ଭୁବନେଶ୍ୱର। ତମେମାନେ ଯଦି ଓଡ଼ିଶାରେ ରହିକି ଓଡ଼ିଆଟାକୁ ପୁରା ଷ୍ଟାଇଲ୍ରେ ଯେମିତି ଓଡ଼ିଆ କୁହନ୍ତି, ତମେ ଯଦି ସେମିତି କହିବ, ତ କଣ୍ଟେଷ୍ଟାଣ୍ଟ ମାନେ ବି ସେମିତି ହିଁ କହିବେ। ତମେ ତ ପ୍ରପର୍ ଓଡ଼ିଆ ଆରାମସେ କହିପାରିବ। ତମେ ଯଦି ଏତେ ଫୁଲେଇ ହେଇକି କହିବ, କଣ୍ଟେଷ୍ଟାଣ୍ଟ ମାନେ ବି ସେମିତି ହିଁ କହିବେ। ଏଥିରେ ମଜାକ ଉଡ଼ାରେ କିଛି ନାହିଁ। ଆନ୍ସର୍ ଠିକ୍ କଲା, ବାସ୍ ସରିଲା, ସେତିକି କଥା ସରିଲା। ଆଗକୁ ବଢ଼େଇବା କ'ଣ ଦରକାର? ତାପରେ ସେଇଠୁ ପଛରୁ ଆସୁଛି।
क्या रे, इतना नहीं पता?
क्या रे, किधर से रे?
अरे क्या यार, इतना भी नहीं पता ତମେ ଓଡ଼ିଆ? ଆଜ୍ଞା, ଆପଣ ଯଦି ଭୁଲି ଯାଉଛନ୍ତି, ଆପଣ ଓଡ଼ିଆ ଶୋରେ ବସିଛନ୍ତି, କେଉଁ ହିନ୍ଦୀ କି ଇଂଲିଶ କେଉଁଠି ବସିନାହାନ୍ତି, ଓଡ଼ିଆ ଶୋରେ ବସିଛନ୍ତି। ଓଡ଼ିଆରେ କଥା ହୁଅନ୍ତୁ ତ ହସିକି ହାତ ହାଇ ଫାଇ ଦେଇକି। ଠିକ୍ ଅଛି, ତାକୁ ଜଣା ନାହିଁ, ତମେ କହିଦିଅ ଆନ୍ସର୍ଟା। ଯଦି ଜଣେ କିଏ କ୍ୱେଶ୍ଚିନ୍ ପଚାରୁଛି, ତା ଆନ୍ସର୍ ତ ନିହାତି, ଆମେ ଯଦି ଏବେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ନିହାତି ମୁଁ ତା ଆନ୍ସର୍ଟା ଜାଣିଥିବି।
समझ रहे हो? समझ रहे हो आप? समझ रहे हो ना?
ତ ତମେ ବି ସେମିତି କୁହ, ଯେତେ ସବୁ ଆନ୍ସର୍ ପଚାରୁଛ, ବାଲେଶ୍ୱରରେ କେତେଟା ଗାଁ, ସମୁଦ୍ର ମଝିରେ କ'ଣ ଅଛି, ଚକୁଳି ପିଠାରେ କେତେଟା କଣା, ବିଧାନସଭା କେଉଁଠି ଅଛି, ଚାନ୍ଦିପୁର ବାଲି, ଚାନ୍ଦିପୁରର କ'ଣ ସେମିତି କ୍ୱେଶ୍ଚିନ୍ ପଚାରୁଛ, କୁହ ତାହେଲେ।
ଚାନ୍ଦିପୁର ପାଣି କେତେ ପଛକୁ ଯାଏ କୁହ।
ସାର୍, ମାପିନୁ।
କେମିତି?
बहुत तेज हो रहा है।
ଠିକ୍ ଅଛି, ପଚାରିଲ ପଚାରିଲ କ୍ୱେଶ୍ଚିନ୍, ହସିବା କ'ଣ ଦରକାର? ତାମାନେ ଏଇଠୁ କ'ଣ ଜଣାପଡ଼ୁଛି? ଯେଉଁ କ୍ୱେଶ୍ଚିନ୍ଟା ଆପଣମାନେ ପଚାରୁଛନ୍ତି, ସେଇଟା ବି ଗୋଟେ ଇନଭାଲିଡ଼, ଯେଉଁଟାକି ଉତ୍ତର କେହି ଦେଇପାରିବେନି, ନା ଆପଣମାନେ ନା କଣ୍ଟେଷ୍ଟାଣ୍ଟ ମାନେ। ନିହାତି ଗୋଟେ ଇନଭାଲିଡ଼ କ୍ୱେଶ୍ଚିନ୍, ତ କାହିଁକି ପଚାରୁଛନ୍ତି? ହେଲେ ସବୁର ଆନ୍ସର୍ ଦେଇଦିଅ, ପିଲାମାନେ ବି ଚୁପ୍, ଆପଣ ସବୁ ରୋଷ୍ଟ କରିବା ବି ଚୁପ୍, ସମସ୍ତେ ଚୁପ୍ ହେଇଯିବେ। କୋଶ୍ଚିନ୍ର ଆନ୍ସର୍ ଯେପର୍ଯ୍ୟନ୍ତ ନ ମିଳିଛି, କେହି ଚୁପ୍ ହେବେନି, ଏମିତି ଚାଲିଥିବ। ତ ଦୟା କରିକି ଯଦି ଆପଣମାନଙ୍କୁ କୋଶ୍ଚିନ୍ ଜଣା ଅଛି, ଆନ୍ସର୍ ବତାନ୍ତୁ। କୋଶ୍ଚିନ୍ ଆପଣମାନେ ପଚାରୁଛନ୍ତି ମାନେ ଆନ୍ସର୍ ନିହାତି ଜଣାଥିବ। ଆନ୍ସର୍ ବତାନ୍ତୁ, ସମସ୍ତେ ଚୁପ୍ ହେଇଯିବେ। Because answer ମିଳିଲେ ସମସ୍ତଙ୍କ ମୁହଁ ବନ୍ଦ। ତ ଆଉ ଗୋଟେ ଝିଅଟା ଆସିଥିଲା, ଠିକ୍ ଅଛି। ତାକୁ ପଚରାଲା, ତମେ କ'ଣ ପଢ଼ୁଛ? ସେ କହିଲା କି ମୁଁ ଅଛି ଏରୋନଟିକାଲ ଇଞ୍ଜିନିୟରିଂ। ଠିକ୍ ଅଛି, ଯେମିତି ଶୁଣି ଦେଇଛନ୍ତି ସେ ଏରୋନଟିକାଲ ଇଞ୍ଜିନିୟରିଂ ପଢ଼ୁଛି, ଫାଟିଛି ପୁରା ତାଙ୍କର ଆଉ ଦେଇଛି। ତାପରେ ତାକୁ ଶୁଣନ୍ତୁ, ମାନେ କେଉଁ ଟାଇପ୍ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଦେଲା। ତାହେଲେ କେଉଁ ଟାଇପ୍ର କୋଶ୍ଚିନ୍, ତାକୁ ଆଉ କିଛି ଜେନେରାଲ ନଲେଜ, ଗୀତ ନାଚ କହିଲା, ଝାଳ ବାହାରିଗଲାଣି। ସେ ପାଠ ପାଠ ପଢ଼ିକି ଆସି ତାକୁ କେମିତି ଇନସଲ୍ଟ କରିଦେବେ? ବାସ୍ ସରିଲା। ଆଉ ତାଙ୍କର ଯେମିତି ଫାଟିଛି, ସିଏ କହିଛି ଆକୁ କ'ଣ କୁହାଯାଏ? ତମେ ତ ଜାଣିନ, ତମେ ସେ ବିଷୟରେ କିଛି ଜାଣିନ, ତମର ତ ନଲେଜ ନାହିଁ ନା ସେଇଟା କ'ଣ। ସେଟା ଆସି କ'ଣ ଏରୋନଟିକାଲ ଇଞ୍ଜିନିୟରିଂ କରିଥିଲା, ଏଇଟା ବଡ଼ କଥାଟା ନା? ନୂଆ ଶୁଣିଥିବେ, ନୂଆ ନୂଆ ଲାଗିଥିବ। ତ ତାକୁ ପଚାରିବା ପାଇଁ ତ ଏଇ ପାର୍ଟଟାକୁ କ'ଣ କୁହାଯାଏ, ଏରୋପ୍ଲେନ୍ ଏଇ ପାର୍ଟଟାକୁ କ'ଣ କୁହାଯାଏ, ସେମିତି ନାହିଁ। ତାକୁ ଗୋଟେ କ୍ୱେଶ୍ଚିନ୍ ପଚାରି ସାରିଲା ପରେ ତାର ଆଗ ପାର୍ଟଟାକୁ କ'ଣ କୁହାଯାଏ, ତାର ପଛ ପାର୍ଟଟାକୁ କ'ଣ କୁହାଯାଏ, ପ୍ଲେନ୍ର ତଳ ପାର୍ଟଟାକୁ କ'ଣ କୁହାଯାଏ, ଏଇ ସାଇଡ଼୍ ପାର୍ଟଟାକୁ କ'ଣ କୁହାଯାଏ, ସେଠି ଯେଉଁ ଏଇଟା ଲାଗିଥାଏ ତାକୁ କ'ଣ କୁହାଯାଏ, ତାର ଆଗରେ ଆଗ ପାର୍ଟଟାକୁ କ'ଣ କୁହାଯାଏ, ପଛରେ ପଛ ପାର୍ଟଟାକୁ କ'ଣ କୁହାଯାଏ। What is wrong with you? ଏ କି ଟାଇପ୍ର କ୍ୱେଶ୍ଚିନ୍? ଫାଟିଲା କ୍ୱେଶ୍ଚିନ୍। ସେ ଯେମିତି ଆସିକି ତାର ଇଣ୍ଟ୍ରୋଡକ୍ସନ୍ଟା ଦେଲା। ତାପରେ ନିଜର ଟିକେ ଟିକେ ଇଜ୍ଜତ ତ ବଢ଼ାଅ, ଟିକେ ଇଜ୍ଜତ ତ ରଖ। ଏତେ ଇନସଲ୍ଟ ଯଦି ନିଜର କରେଇଦେବ ତ ଆଉ କେମିତି ହିରୋ ହିରୋଇନ୍ ହେବ? କେମିତି ତୁମକୁ କିଏ ରେସ୍ପେକ୍ଟ ଦେବେ?
ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କରିଦେବେ ସବସ୍କ୍ରାଇବ୍, ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।